ସୋମବାର କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗର ଅନେକ ଅଞ୍ଚଳ, ସମ୍ପୂର୍ଣ୍ଣ ମାଲଦ୍ୱୀପ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଲାକ୍ଷାଦ୍ୱୀପ ସହିତ କମୋରିଆ ଅଞ୍ଚଳରେ ପହଞ୍ଚି ସାରିଛି। ମୌସୁମୀ କେରଳ ଆସିବା ପାଇଁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଅନୁକୂଳ ଥିବାରୁ ଆସନ୍ତା 48ରୁ 72 ଘଣ୍ଟା ଭିତରେ ପହଞ୍ଚିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଛି। ବିଭିନ୍ନ ମଡେଲରେ ନିର୍ଦ୍ଧାରିତ ତାରିଖରୁ 4 ଦିନ ଆଗୁଆ କିମ୍ବା ପଛୁଆ ରହିପାରେ ବୋଲି ଆକଳନ କରାଯାଇଥିଲା। ସାଧାରଣ ଭାବେ ଜୁନ୍ 1 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମୌସୁମୀ ବାୟୁ ଆରବ ସାଗରରେ ସକ୍ରିୟ ଥିବାରୁ ଦକ୍ଷିଣ ପୂର୍ବ ଆରବ ସାଗର ଓ କେରଳ ଉପକୂଳରେ ବାଦଲ ଘନୀଭୂତ ହୋଇଛି। ତା ସହିତ ପଶ୍ଚିମ ବାୟୁର ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ପାଣିପାଗରେ ଏସବୁ ପରିବର୍ତ୍ତନ ଯୋଗୁଁ ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ କେରଳ ଛୁଇଁବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳ ଛୁଇଁଲେ ତାହା ସ୍ୱାଭାବିକ ତାରିଖଠାରୁ ଦିନେ କିମ୍ବା 2 ଦିନ ପୂର୍ବରୁ ପହଞ୍ଚିବାର ସମ୍ଭାବନା ରହିଛି। ମୌସୁମୀ କେରଳ ଛୁଇଁବା ପରେ ପାଣିପାଗ ପରବର୍ତ୍ତୀ ସ୍ଥିତିକୁ ନେଇ ବିଭାଗ ମୌସୁମୀ ଅଗ୍ରସର ସମ୍ବନ୍ଧରେ ଆକଳନ ଜାରି କରିବ। ମୌସୁମୀ କେରଳ ଛୁଇଁ ସାରିଲା ପରେ ଓଡ଼ିଶାରେ କେବେ ପହଞ୍ଚିବ ତାହା ସ୍ପଷ୍ଟ ହେବ। ଆଜି ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇଛି। 12 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ଗତକାଲି ପରି ପୁଣି ଆଜି ବୌଦ୍ଧ ସହର 40 ଡିଗ୍ରୀ ତାପମାତ୍ରା ସହ ଉତ୍ତପ୍ତ ସହର ପାଲଟିଛି। ତା ତଳକୁ ସୁବର୍ଣ୍ଣପୁର 42.6, ପାରଳାଖେମୁଣ୍ଡି 40.8, ବରଗଡ଼ 41, ନୂଆପଡ଼ା 40, ମାଲକାନଗିରି 40.5 ଏବଂ ଟିଟଲାଗଡ଼ 41। ସେହିପରି ବଲାଙ୍ଗୀର 41.7 ଏବଂ ସୁନ୍ଦରଗଡ଼ 40, ହୀରାକୁଦ 40.5, ସମ୍ବଲପୁର 41.2 ଡିଗ୍ରୀ, ଝାରସୁଗୁଡ଼ା 40.8, ଭୁବନେଶ୍ୱର 37.9 ଏବଂ କଟକରେ 39 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା ନାହିଁ। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାର କିଛି ଅଞ୍ଚଳ ସହିତ ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।